Hello, my dear students. Very good afternoon to all of you. Welcome to Adda 24/7 Odia YouTube live class. ତ ପିଲାମାନେ, ଆଜି ଆମେ ଇଣ୍ଡିଆନ୍ ଜୋଗ୍ରାଫି ଉପରେ ବଛା ବଛା 50ଟା କ୍ୱେଶ୍ଚିନ୍ କରିବା। ହଁ, ଆଜିର ସେସନ୍ ଗୋଟେ ଜବରଦସ୍ତ ସେସନ୍ ହେବାକୁ ଯାଉଛି। କାହିଁକି ନା ପିଲାମାନେ, ଇଏ ତମ 50 କ୍ୱେଶ୍ଚିନ୍ସ MCQs ଆମେ ଟ୍ରାଏ କରିବା 30 ମିନିଟ୍ସରେ କଭର ଅପ୍ କରିବା। ହବ ନା ନାହିଁ? ହବ ତ? ସବୁ ରେଡ଼ି ପକ୍କା? ହଁ, ଚାଲ। ତେଣୁ ଆଜି ପ୍ୟାର ଫେୟାର ଆଉ ଟିକେ ଟିକେ ମିଳିବ, ରିଟେଲ ନାହିଁ, ପୁରା ହୋଲସେଲ୍। ଗୋଟେ ଥରେ 50ଟା କ୍ୱେଶ୍ଚିନ୍ ଆନ୍ସର ଯଦି ତୁମେ 30 ମିନିଟ୍ସ ଭିତରେ ଦେଉଛ, ତାହେଲେ ପୁରା ଗୋଟେ ଥରେ 1000 କ୍ରୋର୍ସର ପ୍ୟାର ତୁମମାନଙ୍କୁ ଦେଇଦେବି ନା ନାହିଁ? କାହିଁକିନା ପିଲା ଟାଇମ୍ ଟିକେ ଆବଶ୍ୟକ ରହିଛି ଆଜି, ତେଣୁ ଆମେ 30 ମିନିଟ୍ସ ଭିତରେ ସରାଇବା। ଓକେ, thank you all. ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶିବଶମ୍ଭୁ, ରାଧେ ରାଧେ, ସଲାମ ଆଲାଇକମ୍, ଆଲାଉ ଆକବର। ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ସେସନ୍ ଜଏନ୍ କରିଥିବା ଯୋଗୁଁ। ଜଲ୍ଦି ଜଲ୍ଦି ସବୁ ସେୟାର କରିଦିଅ, ଯିଏ ଯେଉଁ ଗ୍ରୁପ୍ରେ ଅଛି ଜଲ୍ଦି ଜଲ୍ଦି ସେୟାର କରିଦିଅ। କୋ ସାର୍ ଆସିଲାଣି ଜବରଦସ୍ତ super rapid fire round start ହୋଇ ଚାଲିଛି। ଜଲ୍ଦି ଜଲ୍ଦି ଜଏନ୍ କରିଦିଅ। 30 ମିନିଟ୍ସରେ 50 କ୍ୱେଶ୍ଚିନ୍। ଓକେ, ଲେଟ୍ କରିବାନି, ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ରେଡ଼ି ହେଇଯାଅ ସମସ୍ତେ। ତ ଇଣ୍ଡିଆନ୍ ଜୋଗ୍ରାଫି ଆଉ ରହିବ ଟପ୍ 50 MCQs। ପିଲା ସବୁ ଏକ୍ଜାମ୍ ପାଇଁ ବହୁତ ଜରୁରୀ। ଫରେଷ୍ଟ ଗାର୍ଡ, ତମର RI, ଅମିନ, ICDS ପାଇଁ ପିଲା ସବୁଥିପାଇଁ ହେଲା ବହୁତ ଜରୁରୀ। ଫାର୍ଷ୍ଟ କ୍ୱେଶ୍ଚିନ୍ ଜଲ୍ଦି ଆନ୍ସର କରିଦିଅ। Baglihar Dam is constructed on which river? Baglihar dam ପିଲାମାନେ କୋଉ ରିଭର ଉପରେ କନଷ୍ଟ୍ରକ୍ସନ ହେଇଛି? ଚେନାବ, ରବି, ସତଲୁଜ ନା ଇନ୍ଦସ୍ ରିଭର? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ହଁ, very good, super rapid fire round. ଶୁଣିକି କମ୍ପ୍ୟୁଟର ମାସେ ଆଉ ଟୁକୁର ଟୁକୁର ବନ୍ଦ। କ'ଣ ଆସିବ ଜଲ୍ଦି ଜଲ୍ଦି କରେକ୍ଟ ଆନ୍ସର? ତାର ପିଲାମାନେ କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆମର ଦେଖିଲେ ଚେନାବ। ଚେନାବରେ ତମର ହେଇଯିବ କ'ଣ ନା ଆମର ବାଗଲିହାର ନା ଦୁଲଲି। ଆମେ କହିଥିଲେ କ'ଣ ବଗଲିହାର, ରାଟଲେ, ଦୁଲସ୍ତି ଆଉ ସାଲାଲ, ଏସବୁ ଡ୍ୟାମ୍ ଗୁଡ଼ା ଆମର ଚେନାବ ନଦୀ ଉପରେ ଚାରିଟା ଡ୍ୟାମ୍ ରହିବ। ଓକେ, ଭେରି ଗୁଡ୍, ବଢ଼ିଆ। ସେକେଣ୍ଡ କ୍ୱେଶ୍ଚିନ୍ ପାଇଁ ଜଲ୍ଦି ଆନ୍ସର କରିଦିଅ। What is the approximate total length of the coastline of India, including the coastline of Lakshadweep Island and Andaman Nicobar Island? ଜଲ୍ଦି ଆନ୍ସର କରିଦିଅ, ଟାଇମ୍ ସରିବା ଭିତରେ ଆନ୍ସର ନହେଲେ ହବନି ପିଲାମାନେ। 30 ମିନିଟ୍ସରେ 50 କ୍ୱେଶ୍ଚିନ୍ସ। ଓକେ, ଚାଲ, ବହୁତ ବଢ଼ିଆ, thank you, thank you. ଆଉ ଟିକେ ଅଧିକ ସେୟାର କରିଦିଅ, ଯେଉଁମାନେ ସେସନକୁ ଲାଇକ୍ କରିନ ଲାଇକ୍ କରିଦିଅ। ଓକେ, ଜବରଦସ୍ତ, ବ୍ୟୁଟିଫୁଲ, ଫେଣ୍ଟାଷ୍ଟିକ୍। ଟାଇମ୍ ଆଉଟ୍ ହେଇଯାଇଛି ପିଲାମାନେ। କରେକ୍ଟ ଆନ୍ସର ହେଇଯାଉଛି ଆମର 7517 କିଲୋମିଟର ନା 7516.6 କିଲୋମିଟର। ଦେଖିବା ପୁରା ମେନଲ୍ୟାଣ୍ଡ ଇଣ୍ଡିଆ ଆଜ୍ ୱେଲ୍ ତମର ନିକୋବର ଆଉ ଆଣ୍ଡାମାନ ନିକୋବର ଆଉ ଲାକ୍ଷାଦ୍ୱୀପର କୋଷ୍ଟଲାଇନ୍ ମିଶେଇଲା। ଭେରି ଗୁଡ୍, ବହୁତ ବଢ଼ିଆ, beautiful answer. Third question, the Coromandel Coast is home to the following two states. ପିଲାମାନେ, କୋରମଣ୍ଡଳ କୋଷ୍ଟ କୋଉ କୋଉ ଷ୍ଟେଟ୍ରେ ପଡ଼ିବ? ମହାରାଷ୍ଟ୍ର, ଗୁଜରାଟ, ପଞ୍ଜାବ, NCR region, West Bengal, Jharkhand, Tamil Nadu, Andhra Pradesh. ଜଲ୍ଦି ଆନ୍ସର କରିଦିଅ। Wow, very good, fantastic, super rapid fire round. ଜଲ୍ଦି ଜଲ୍ଦି ଆନ୍ସର ହଁ, ଜବରଦସ୍ତ। Yes, 100% correct answer. ପିଲାମାନେ, ଟାଇମ୍ ସରିଯାଇଛି। ତ କରେକ୍ଟ ଆନ୍ସର ଆମର ହେଇଯାଉଛି ଇଏ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶରେ ଆମର ହେଇଯିବ କ'ଣ କୋରମଣ୍ଡଳ କୋଷ୍ଟ ନା କୋରମଣ୍ଡଳ କୋଷ୍ଟ ପିଲାମାନେ ତାମିଲନାଡୁ ଆଉ ଆନ୍ଧ୍ରପ୍ରଦେଶରେ ହେଇଯିବ। ଭଲରେ ମନେ ରଖିଥିବ, କୋରମଣ୍ଡଳ ଏକ୍ସପ୍ରେସ ତ ଆକ୍ସିଡେଣ୍ଟ ହେଇଥିଲା, କ୍ୱେଶ୍ଚିନ୍ ହେଇପାରେ। ହଁ, ଓକେ, ଗୁଡ୍। ନେକ୍ସଟ ପଳେଇ ଯିବା ଆମେ question. The Musi and Bhima are tributaries of the river. ପିଲାମାନେ, ମୁସି ଆଉ ଭୀମା କୋଉ ନଦୀର ଉପନଦୀ ଅଟନ୍ତି? ମହାନଦୀ, କୃଷ୍ଣା, କାବେରୀ ନା ବ୍ରହ୍ମପୁତ୍ର? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଓ ଫାଣ୍ଟାଷ୍ଟିକ, ବ୍ୟୁଟିଫୁଲ, ଚଲୋ ଜବରଦସ୍ତ। କ'ଣ ହେଇଯିବ କରେକ୍ଟ ଆନ୍ସର ପିଲା? ଦେଖିଲେ ଆମ କରେକ୍ଟ ଆନ୍ସର ହେଇଗଲା ଆମର କୃଷ୍ଣା ରିଭର। କ'ଣ ଆସିବ କରେକ୍ଟ ଆନ୍ସର ନା ଆମର କୃଷ୍ଣା ରିଭର। କୃଷ୍ଣାର ତମର ଆସିବ ଭୀମା, ମୁସି, ତୁଙ୍ଗଭଦ୍ରା, ନାଇଁ ଘଟପ୍ରଭା, ମହାପ୍ରଭା, କୋୟନା, ଦୁଧଗଙ୍ଗା, ପଞ୍ଚଗଙ୍ଗା, ଏସବୁଗୁଡ଼ା କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ ହେଇଯିବ। Good. Next question, which strip of water separates India and Sri Lanka? ପିଲାମାନେ ଦେଖିଲେ ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ କୋଉ ଷ୍ଟ୍ରିପ୍ ଅଫ୍ ୱାଟରଟା ସେପାରେଟ୍ କରୁଛି? Strait of Lombok, Durand Line, Strait of Malacca ନା ପାକ୍ ଷ୍ଟ୍ରେଟ୍? ଜଲ୍ଦି ଆନ୍ସର କରିଦେବା ସମସ୍ତେ। Super rapid fire round. Wow, beautiful, fantastic. Thank you, thank you for sharing and liking. Thank you all, thank you all. Very good, ଜବରଦସ୍ତ। କ'ଣ ଆସିବ? Wow, very good, fantastic. Time ସରିଯାଇଛି। କରେକ୍ଟ ଆନ୍ସର ପାକ୍ ଷ୍ଟ୍ରେଟ୍। ଇଏ ଶ୍ରୀଲଙ୍କା ଆଉ ଇଣ୍ଡିଆକୁ ସେପାରେଟ୍ କରୁଛି ପାକ୍ ଷ୍ଟ୍ରେଟ୍। ଷ୍ଟ୍ରେଟ୍ ମାନେ narrow inlet of water which connect two larger water bodies ନା। ତ ଇଏ ରହିଛି ପାକ୍ ଷ୍ଟ୍ରେଟ୍। ଇଏ ଇଣ୍ଡିଆ ଶ୍ରୀଲଙ୍କାକୁ ସେପାରେଟ୍ କରିବ। ଏପଟେ ବେ ଅଫ୍ ବେଙ୍ଗଲ ଆଉ ଏମିତି ଦେଖିବା ଆମେ ଇଣ୍ଡିଆନ୍ ଓସେନ୍, ଏ ଭିତରେ ଇଏ କନେକ୍ଟ କରିବ। ଓକେ, ଗୁଡ୍। ତ ନେକ୍ସଟ ପଳେଇ ଯିବା ଆମେ କ୍ୱେଶ୍ଚିନ୍ 6 ନମ୍ବର ପ୍ରଶ୍ନ। Which is the second largest river basin in India that covers 10% of the country's area? ତ ପିଲାମାନେ, second largest river basin in India, ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ରିଭର ବେସିନ୍, ଜଲ୍ଦି ଆନ୍ସର କରିଦିଅ ସମସ୍ତେ। କ'ଣ ଆସିବ? ଭେରି ଗୁଡ୍, ଜବରଦସ୍ତ, ବ୍ୟୁଟିଫୁଲ। ଏଜମ ତ କରେକ୍ଟ ଆନ୍ସର ପିଲାମାନେ ଆମର ହେଇଯିବ ଏଇଠି। ଦେଖିଲେ କ'ଣ ହେଲା ନା ଗୋଦାବରୀ ନା ଗୋଦାବରୀ should be correct answer. ଇଏ ପାଖାପାଖି 3,65,000 ସ୍କୋୟାର କିଲୋମିଟର ଏରିଆ କଭର ଅପ୍ କରିବ ଗୋଦାବରୀ ବେସିନ୍ ପିଲାମାନେ। ଇଏ ପାଖାପାଖି ତମର 10% ଏରିଆ କଭର ଅପ୍ କରିବ ନାଇଁ କି? ଆଉ ଯଦି ଦେଖିବା ଆମେ ଗଙ୍ଗା ରିଭର ବେସିନ୍, 8,61,000 ତମର ପଳେଇ ଆସିବ, 404 square kilometre area cover up କରିବ।
ଯଦି ଇଣ୍ଡିଆ ଦେଖିବା, ଆରାଉଣ୍ଡ ତୁମର ପଳେଇ ଆସିବ 25% ଏରିଆ ହେଲା କଭର କରିନେବ ସିଏ କି ନା ଆମର ଗଙ୍ଗା ବେସିନ୍। କିନ୍ତୁ ଇଏ ଆରାଉଣ୍ଡ 10% ଏରିଆ କଭର ଅପ୍ କରିବ। 7 number question, which is the source of Krishna river? Krishna river source ପିଲାମାନେ କୋଉଟା? ମୁଲତାଇ, ତାଳ, ମହାବଳେଶ୍ୱର ନା ଅମରକଣ୍ଟକ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଭେରି ଗୁଡ୍, ବ୍ୟୁଟିଫୁଲ, ଫ୍ୟାଣ୍ଟାଷ୍ଟିକ, ଜବରଦସ୍ତ, ବହୁତ ବଢ଼ିଆ ଆନ୍ସର है। ଭେରି ଗୁଡ୍, ହଁ ଚଲ, ଫ୍ୟାଣ୍ଟାଷ୍ଟିକ, ଜବରଦସ୍ତ। ଟାଇମ୍ ପିଲାମାନେ ସରିଗଲା। ଇଏ ପଳେଇ ଆସିବ ପିଲାମାନେ ମହାରାଷ୍ଟ୍ରର ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନରେ ମହାବଳେଶ୍ୱର ପାଖରୁ ବାହାରି ଆସୁଛି ଆମର କୃଷ୍ଣା ନଦୀ। ଓକେ, ଗୁଡ୍, ଫ୍ୟାଣ୍ଟାଷ୍ଟିକ, ଫ୍ୟାଣ୍ଟାଷ୍ଟିକ, ଜବରଦସ୍ତ ଏ ହେଉଛି। ଓକେ, ଗୁଡ୍। ତ ନେକ୍ସଟ ପଳେଇ ଯିବା ଆମେ। Which of the following river is the fifth largest river and the largest west flowing river? ଯଦି ଆନ୍ସର କରିଦିଅ। ଲାର୍ଜେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର ଭିତରେ ଆସିବ ଆମର କିଏ ଆସିବ? ନର୍ମଦା, ଆରାବରୀ, ଗୋଦାବରୀ ନା ସୁବର୍ଣ୍ଣରେଖା? ଜଲ୍ଦି, everybody need to answer. Good. କ'ଣ ଆସିବ ପିଲାମାନେ? ବହୁତ ବଢ଼ିଆ, ଫ୍ୟାଣ୍ଟାଷ୍ଟିକ। ଇଏ ଆମର ପଳେଇ ଆସିଲା ନର୍ମଦା। ନର୍ମଦା river largest west flowing river. ଆଖି ବୁଜିକି ଯାହା ବି ଲାର୍ଜେଷ୍ଟ ୱେଷ୍ଟ ଫ୍ଲୋଇଂ ରିଭର ଆମର କ'ଣ ପଳେଇ ଆସିବ ନା ଆମର ନର୍ମଦା ନଦୀ। ଓକେ, ଗୁଡ୍, ଫ୍ୟାଣ୍ଟାଷ୍ଟିକ। ଏ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Dash is the largest river island in the world. ୱାର୍ଲଡର largest river island କୋଉଟା? ଉମାନନ୍ଦ, ମୁନରୋ, ମାଜୁଲି ନା ଭବାନୀ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। କ'ଣ ଆସିବ? ବହୁତ ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ଇଏ ପଳେଇ ଆସିବ ପିଲାମାନେ, କ'ଣ ଆସିବ ନା ଆମର ମାଜୁଲି ଆଇଲ୍ୟାଣ୍ଡ ନା, ମାଜୁଲି ଆଇଲ୍ୟାଣ୍ଡ ହେଇଯିବ largest river island of the world. 10 number question ପିଲାମାନେ ଦେଖିବା ଆମେ। Which of the following is not a town or city on the west coast of India? ଇଣ୍ଡିଆର ୱେଷ୍ଟ କୋଷ୍ଟରେ ଏ ଭିତରୁ ଗୋଟା ଗୋଟେ ଟାଉନ୍ ବା ସିଟି ନୁହଁ। କାରବାର, ସୁରଟ, ମାଙ୍ଗାଲୋର ନା ଗୋପାଳପୁର? ଜଲ୍ଦି ଆନ୍ସର କରିଦିଅ। ୱେଷ୍ଟ କୋଷ୍ଟରେ ନଥିବ। ଭେରି ଗୁଡ୍, ଫ୍ୟାଣ୍ଟାଷ୍ଟିକ, ଜବରଦସ୍ତ, ବହୁତ ବଢ଼ିଆ, ସୁପର ସ୍ପିଡରେ ଆନ୍ସର ଦଉଛନ୍ତି ସମସ୍ତେ। ଟାଇମ୍ ସରିବା ଭିତରେ ଆନ୍ସର ପଳେଇ ଆସିଲା। ୟେସ୍ ପିଲାମାନେ, ଦେଖିଲେ ଆମେ ଗୋପାଳପୁର ନା, ଗୋପାଳପୁର ଆମର ବ୍ରହ୍ମପୁର ପାଖରେ ପଡ଼ିବ, ଇଷ୍ଟ କୋଷ୍ଟରେ ପଡ଼ିବ ହେଲା। ଏଇ ସବୁଗୁଡ଼ା ଆଉ ୱେଷ୍ଟ କୋଷ୍ଟରେ ପଡ଼ିବ। ଅନ୍ୟ ଗୁଡ଼ା ସବୁ ଦେଖିବା ଆମେ। କାରବାର, ସୁରଟ ତ ଜାଣିଛ, ମାଙ୍ଗାଲୋର, ଏଇ ସବୁଗୁଡ଼ା ୱେଷ୍ଟ କୋଷ୍ଟରେ ପଡ଼ିବ। Very good. 11th question. ତା ପୂର୍ବରୁ ପିଲାମାନେ, ଆଡ୍ଡା 24 ଓଡ଼ିଆ ଭାରି ବଢ଼ିଆ ଚ୍ୟାନେଲ ଇଏ, ଛାତ୍ର ଆଉ ଛାତ୍ରୀ ହିତମାନଙ୍କ ଜାରି। ଯେଉଁମାନେ ପିଲାମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଦେବା ଜମାରୁ ଭୁଲିବେନି। 11th question, which of the following is mined in the Badampahad mines of Odisha? ଓଡ଼ିଶାର ବାଦାମପାହାଡ଼ ମାଇନ୍ରେ ପିଲାମାନେ ଏ ଭିତରୁ କୋଉଟା ମାଇନିଂ କରାଯାଏ? ଆଜୁରାଇଟ୍, ଡୋଲୋମାଇଟ୍, ବକ୍ସାଇଟ୍ ନା ହେମାଟାଇଟ୍? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବାଦାମ ପାହାଡ଼। ଭେରି ଗୁଡ୍, ଜବରଦସ୍ତ, ବ୍ୟୁଟିଫୁଲ ଆନ୍ସର। ହଁ, ହେମାଟାଇଟ୍ ଇଏ ଗୋଟେ ଆଇରନ୍ ଓର୍ ନା, hematite, high grade iron ore ପିଲାମାନେ ଆମେ ହେମାଟାଇଟ୍ ଓର୍ ପାଇଯିବା କୋଉଠି? ବାଦାମ ପାହାଡ଼ ମାଇନ୍ସରୁ, ଯୋଉଟା ଦେଖିବା ବେଲେ ତମର କ'ଣ ନା ଇଏ ଟାଟା ନିଏ, ବହୁତ ହାଇ କ୍ୱାଲିଟି ଆମେ ଆଇରନ୍ ଓର୍ ପାଇବା ବାଦାମ ପାହାଡ଼ ମାଇନ୍। ଗୁଡ୍। ତ 12th question, the black soil is not found in which state of India? ଇଣ୍ଡିଆର ଏ ଭିତରେ କୋଉ ଷ୍ଟେଟ୍ରେ ଆମେ ବ୍ଲାକ୍ ସଏଲ୍ ପାଇବାନି? ତ କୃଷ୍ଣକାୟ ମୃତ୍ତିକା ବା କଳା ମାଟି ପାଇବାନି। ମଧ୍ୟପ୍ରଦେଶ, ପଞ୍ଜାବ, ଆନ୍ଧ୍ରପ୍ରଦେଶ ନା ମହାରାଷ୍ଟ୍ର? ଜଲ୍ଦି ଜଲ୍ଦି ଆନ୍ସର କରିଦିଏ ସମସ୍ତେ। କମ୍ପ୍ୟୁଟର ମହାଶୟ ଚୁପ୍ ହେଇଯାଉଛନ୍ତି ମଝିରେ ମଝିରେ, କହୁଛନ୍ତି ନାରେ ବାବା, କି ସ୍ପିଡରେ ପିଲାମାନେ ଆନ୍ସର ଦେଉଛନ୍ତି। ହଁ, ଓକେ, ଗୁଡ୍, ବଢ଼ିଆ, beautiful, thank you, thank you, thank you all, love you all ପିଲାମାନେ for your participation, love and affection for me and to be continuously with me. Okay, ଚଲ, ବଢ଼ିଆ, ବହୁତ ବଢ଼ିଆ, fantastic, thank you, thank you, thank you for liking and sharing. ତ 100% କରେକ୍ଟ ଆନ୍ସର ପିଲାମାନେ ହେଇଯିବ ଆମେ ପଞ୍ଜାବ। ପଞ୍ଜାବରେ ବ୍ଲାକ୍ ସଏଲ୍ ପାଇବା ନା। ତ ଡେକାନ ପ୍ଲାଟୁ ରିଜନ୍ ଦେଖିବା ଆଉ ମାଲୱା ପ୍ଲାଟୁ ରିଜନ୍, ଏଠି ଆମେ ବ୍ଲାକ୍ ସଏଲ୍ ପାଇବା। ତ ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏସବୁରେ ବ୍ଲାକ୍ ସଏଲ୍ ପାଇବା, କିନ୍ତୁ ପଞ୍ଜାବ ରିଜନରେ ଖାଲି ଆଲୁଭିଆଲ ସଏଲ୍ ଅଧିକ ନାଇଁ ପଞ୍ଜାବ। Very good. ତ ନେକ୍ସଟ ପଳେଇଯିବା ଆମେ question number 13, which mine has gold deposits in India? କୋଉ ମାଇନ୍ରେ ଆମେ ଗୋଲ୍ଡ ଡିପୋଜିଟ୍ସ ପାଇବା? ଯଦୁଗୁଡ଼ା ମାଇନ୍, ନୂଆମୁଣ୍ଡି, କୋଲାର ନା ସିଂଭୂମ? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। Everybody need to answer. Wow, ଏ ହେଉଛି ଫ୍ୟାଣ୍ଟାଷ୍ଟିକ ପ୍ଲାନ୍। ହଁ, ତ କ'ଣ ହେଇଯାଉଛି? ତ ଆନ୍ସର ସବୁ ଦେଇ ସାରିଲାଣି, ହଁ, କରେକ୍ଟ ଆନ୍ସର ଦେଇ ସାରିଲାଣି, ବହୁତ ବଢ଼ିଆ, ବ୍ୟୁଟିଫୁଲ। ତ ଟାଇମ୍ ପିଲାମାନେ ସରିଗଲା ଆଉ କରେକ୍ଟ ଆନ୍ସର ଆମର ହେଇଗଲା କ'ଣ ନା ଆମର କୋଲାର ନା। ଉଟି, କୋଲାର, ରାଇଚୁର ଏସବୁ କର୍ଣ୍ଣାଟକ ରହିବ। ଏଗୁଡ଼ା ସବୁ ପିଲାମାନେ ଆମର ଗୋଲ୍ଡ ମାଇନ୍ସ ଗୁଡ଼ା ହେଲା, ଗୋଲ୍ଡ ମାଇନ୍ସ ଗୁଡ଼ା। ଆଉ ଯଦୁଗୁଡ଼ା ମାଇନ୍ସ ଜାଣିଛ, ୟୁରାନିୟମ ମାଇନ୍ସ ଗୁଡ଼ା। ଓକେ, ଗୁଡ୍। ନେକ୍ସଟ ପଳେଇଯିବା ଆମେ 14th question, which of the following states is the biggest jute producer in India? ତ ଇଣ୍ଡିଆରେ ସବୁଠୁ ଅଧିକ ଜୁଟ୍ ବା ଝୋଟ କିଏ ଉତ୍ପାଦନ କରେ? ୱେଷ୍ଟ ବେଙ୍ଗଲ, ନାଗାଲାଣ୍ଡ, କର୍ଣ୍ଣାଟକ ନା ରାଜସ୍ଥାନ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ୱାଓ, ଏଉଜମ୍ ଫ୍ୟାଣ୍ଟାଷ୍ଟିକ, ଫ୍ୟାଣ୍ଟାଷ୍ଟିକ, ଜବରଦସ୍ତ, ବଢ଼ିଆ ପିଲାମାନେ। 3 ସେକେଣ୍ଡ, 2 ସେକେଣ୍ଡ, 1 ସେକେଣ୍ଡ ରହିଲା।
ଟାଇମ୍ ଆଉଟ୍ ହେଇଗଲା। ବହୁତ ବଢ଼ିଆ। କରେକ୍ଟ ଆନ୍ସର ପିଲାମାନେ ଆମର ହେଇଗଲା କ'ଣ ନା ୱେଷ୍ଟ ବେଙ୍ଗଲ ହେଲା ତ ଲାର୍ଜେଷ୍ଟ ଜୁଟ୍ ପ୍ରଡ୍ୟୁସର ହେଲା। ୱେଷ୍ଟ ବେଙ୍ଗଲ ସବୁଠୁ କରିବ। ୱେଷ୍ଟ ବେଙ୍ଗଲ ପରେ ତୁମର ବିହାର, ବିହାର ପରେ ଆସାମ, ଆସାମ ପରେ ଓଡ଼ିଶା ରହିବ ଜୁଟ୍ ପ୍ରଡକ୍ସନ। ତ 15 ନମ୍ବର ପ୍ରଶ୍ନ, the Green Revolution is related to? ସବୁଜ ବିପ୍ଳବ ବା ସବୁଜ କ୍ରାନ୍ତି କାହା ସହିତ ସମ୍ପର୍କିତ? Production of coffee, production of milk, production of wheat ନା ପ୍ରଡକ୍ସନ ଅଫ୍ ବାର୍ଲି? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Thank you, thank you Ashutosh, thank you, thank you all, love you all. Okay, good. ଚଲୋ, ଜବରଦସ୍ତ। ତ ପିଲା କରେକ୍ଟ ଆନ୍ସର ହେଇଯିବ କ'ଣ ହେଇଯିବ ନା ଆମର ଦେଖିଲେ ଏଠୁ କରେକ୍ଟ ଆନ୍ସର ହେଇଯାଉଛି ପ୍ରଡକ୍ସନ ଅଫ୍ ହ୍ୱିଟ୍। ହ୍ୱିଟ୍ ଆଉ ରାଇସ୍ ପ୍ରଡକ୍ସନ ସହିତ ତମର କିଏ ରିଲେଟେଡ୍ ରହିବ ନା ତମର ଗ୍ରୀନ୍ ରିଭଲ୍ୟୁସନ। ଓକେ, ଗୁଡ୍, ବଢ଼ିଆ। ତ 16 ନମ୍ବର ପ୍ରଶ୍ନ। ତା ପୂର୍ବରୁ ପିଲାମାନେ, ଆଡ୍ଡା 24/7 ଓଡ଼ିଆ ଆପ୍ ତ ଭାରି ବଢ଼ିଆ ଆପ୍। ତ ଯେଉଁମାନେ ପିଲାଙ୍କୁ ଡାଉନଲୋଡ୍ କରିନ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ହେଲା, ସେଠୁ ଡାଉନଲୋଡ୍ କରିନେବ। ଇଏ current affair, job alert, daily quizzes, magazine, power capsule ଆରାମରେ ପାଇପାରିବ ହେଲା, ପୁରା ଫ୍ରି ଅଫ୍ କଷ୍ଟରେ ପାଇପାରିବ। ତ ବେଷ୍ଟ ଆପ୍ ତ government service, Odisha government service preparation କରିବା ପାଇଁ ହେଲା ମନ। ଇଏ ସକ୍ସେସଫୁଲ୍ ରହିଛି ସମସ୍ତଙ୍କର ଯେଉଁ ଟାଇପ୍ର ପ୍ରିପାରେସନ୍ ଅଛି। ତ ମୁଁ ଆଶା କରିବି 100% ପିଲାମାନେ ତ ସକ୍ସେସଫୁଲ୍ ହେବ, ଏଥିରେ କୌଣସି ପ୍ରକାର ଡାଉଟ୍ ନାହିଁ। ଓକେ, thank you all ପିଲାମାନେ। ତ ସମସ୍ତଙ୍କର ଗୋଟେ ଗୋଟେ ସକ୍ସେସଫୁଲ୍ ପିକ୍ଚର ଏଇଟା ଲାଗିବ ସମସ୍ତଙ୍କର, ଏଭ୍ରିବଡି। ଓକେ, thank you. ହଁ, ବ୍ୟୁଟିଫୁଲ୍, ଫାଣ୍ଟାଷ୍ଟିକ୍। ଚଲୋ, ନେକ୍ସଟ ପଳେଇ ଯିବା ଆମେ। Question, which forest is also referred to as monsoon forest? ହେଲା ତ ପିଆର ଗୋଟେ ଥର ଆଜି ମିଳିବ ପୁରା ହୋଲସେଲ୍, ନାଇଁ ପୁରା 1000 କୋଟି ଟଙ୍କା ପିଆର ଦିଆଯିବ। ତ ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Which forest is also referred to as monsoon forest? Montane forest, mangrove forest, tropical deciduous forest ନା tropical evergreen forest? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। କମ୍ପ୍ୟୁଟର ମାଷ୍ଟର ଟୁକୁର ଟୁକୁର କରୁଛନ୍ତି। 2 ସେକେଣ୍ଡ, 1 ସେକେଣ୍ଡ, ଟାଇମ୍ ଆଉଟ୍ ହେଇଗଲା ପିଲାମାନେ। ତ କରେକ୍ଟ ଆନ୍ସର ହେଇଯିବ tropical deciduous forest. Tropical deciduous forest. ଯଦି ଟ୍ରପିକାଲ ୱେଟ୍ ଡେସିଡିୟସ୍ ଆଉ ଡ୍ରାଏ ଡେସିଡିୟସ୍ ହେଇଥିବ, ତାହେଲେ ୱେଟ୍ ଡେସିଡିୟସ୍ ମାରିବ ହେଲା। ଓନ୍ଲି ଟ୍ରପିକାଲ ଡେସିଡିୟସ୍ ଫରେଷ୍ଟ ଇଣ୍ଡିଆର ସବୁଠୁ ଅଧିକ ପାର୍ଟ, ଏରାଉଣ୍ଡ ତମ 65% ଏରିଆରେ ଟ୍ରପିକାଲ କ'ଣ ରହିବ ନା ଆମ ଡେସିଡିୟସ୍ ଫରେଷ୍ଟ ମିଶିବ, ପୁରା ମିଶିଦା ୱେଟ୍ ଆଉ ଡ୍ରାଏ ମିଶିଲେ। ତ 17 number question, what is the length of the coast line of Odisha with Bay of Bengal? ପିଲାମାନେ, ଓଡ଼ିଶାର କୋଷ୍ଟ ଲାଇନ୍ ବଙ୍ଗୋପସାଗର ସହିତ କେତେ ରହିଛି? 480 କିଲୋମିଟର, 580 କିଲୋମିଟର, 680 ନା 780? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ୱାଓ, ଏ ହେଉଛି ଫାଣ୍ଟାଷ୍ଟିକ୍, ବ୍ୟୁଟିଫୁଲ, ବ୍ୟୁଟିଫୁଲ, ଜବରଦସ୍ତ। ତ କ'ଣ ଆସିବ କରେକ୍ଟ ଆନ୍ସର? ଟୁକୁ ଟୁକୁଲା କମ୍ପ୍ୟୁଟର ମାଷ୍ଟର 2 ସେକେଣ୍ଡ, 1 ସେକେଣ୍ଡ, ଟାଇମ୍ ଆଉଟ୍ ହେଇଗଲା। ଜବରଦସ୍ତ ପିଲାମାନେ, କରେକ୍ଟ ଆନ୍ସର ହେଇଗଲା ଆମର କ'ଣ ନା ଆମର 480 କିଲୋମିଟର। 480 କିଲୋମିଟର ରହିବ ଓଡ଼ିଶା ସହିତ ବେ ଅଫ୍ ବେଙ୍ଗଲ କୋଷ୍ଟ ଲାଇନ୍, ଯେଉଁଟା ଓଡ଼ିଶାର ଛଅଟା ଜିଲ୍ଲା ହେଲା, ଯେମିତି ବାଲେଶ୍ୱର ରହିଗଲା। ବାଲେଶ୍ୱର ପିଲାମାନେ ତମର 80 କିଲୋମିଟର, ଭଦ୍ରକରେ 50 କିଲୋମିଟର ସବୁଠୁ କମ୍ ରହିବ, କେନ୍ଦ୍ରାପଡ଼ା 68 କିଲୋମିଟର, ଜଗତସିଂହପୁର 67 କିଲୋମିଟର ରହିବ, ତାପରେ ପୁରୀ 155 କିଲୋମିଟର ସବୁଠୁ ଲାର୍ଜେଷ୍ଟ ରହିବ। ଆଉ ସବୁଠୁ ତାପରେ ରହିବ କ'ଣ ଆମର ଗଞ୍ଜାମ ଦେଖିବା 60 କିଲୋମିଟର ରହିବ ହେଲା, total 480 kilometre. Which are the biodiversity hotspots of India? ଇଣ୍ଡିଆର ପିଲାମାନେ ଭିତରୁ କେଉଁ କେଉଁ ବାୟୋଡାଇଭର୍ସିଟି ହଟସ୍ପଟ୍ ରହିଛି? ଆଉ ୱେଷ୍ଟର୍ଣ୍ଣ ଘାଟ, ନର୍ଥ ଇଷ୍ଟ ଇଣ୍ଡିଆ ନା ସୁନ୍ଦାଲାଣ୍ଡ? ସୁନ୍ଦରଲାଣ୍ଡ ହେଇଛି, ସୁନ୍ଦାଲାଣ୍ଡ କହିବା, ସୁନ୍ଦାଲାଣ୍ଡ। ୱେଷ୍ଟର୍ଣ୍ଣ ଘାଟ, ନର୍ଥ ଇଷ୍ଟ ଇଣ୍ଡିଆ, ଯେଉଁଟା ତମର ଇଷ୍ଟର୍ଣ୍ଣ ହିମାଳୟ ରହିବ, ଆଉ ସୁନ୍ଦାଲାଣ୍ଡ ରହିବ ଏଇଟା ସୁନ୍ଦରଲାଣ୍ଡ ନାହିଁ, ସୁନ୍ଦାଲାଣ୍ଡ। କ'ଣ code A B C, A and B, only B ନା ଓନ୍ଲି ଏ ହେଲା? ଏଇଟା ସୁନ୍ଦାଲାଣ୍ଡ, ସୁନ୍ଦରଲାଣ୍ଡ ନାହିଁ, ସୁନ୍ଦରଲାଣ୍ଡ ବି କୁହାଯାଏ ଗୋଟେ ସୁନ୍ଦାଲାଣ୍ଡ। କ'ଣ ଆସିବ କରେକ୍ଟ ଆନ୍ସର? ସବୁ ଗୁଡ଼ାକ ଏ ବି ଏଣ୍ଡ ସି ହେଲା, ଅଲ୍ ଆର୍ ଦେଖିଲେ ଆମର ବାୟୋଡାଇଭର୍ସିଟି ହଟସ୍ପଟ୍ ଆସିବ ହେଲା। ବାୟୋଡାଇଭର୍ସିଟି ହଟସ୍ପଟ୍ ଆସିବ ଯେଉଁଟାକି ନୂଆ ନୂଆ ସବୁ କ'ଣ ପଶୁ ପକ୍ଷୀ ଗଛପତ୍ର ସବୁ ନୂଆ ନୂଆ ସବୁ କ'ଣ ଆମେ ସୃଷ୍ଟି ହେଉଥିବେ, ତାକୁ ବାୟୋଡାଇଭର୍ସିଟି ହଟସ୍ପଟ୍ କହିବା ହେଲା। ଚଲୋ, ତ 19 number question, the Tata Iron Steel Company TISCO was established by Dorabji Tata in? ପିଲା କେବେ ପିଲାମାନେ ଟିସ୍କୋ ଏଷ୍ଟାବ୍ଲିଶମେଣ୍ଟ ହେଉଛି? 1919, 1913, 1907 ନା 1911? ଜଲ୍ଦି ଆନ୍ସର କରିଦିଅ। ବହୁତ ବଢ଼ିଆ, ଏ ହେଉଛି ଫେଣ୍ଟାଷ୍ଟିକ୍, ଫେଣ୍ଟାଷ୍ଟିକ୍। ଆଉ ଟିକେ ସେୟାର ହେଇଯାଉ ନା ନାଇଁ, ଅଧିକରୁ ଅଧିକ ଲାଇଭ୍ ଲର୍ଣ୍ଣରକୁ ଜାଣିବା ପାଇଁ ଦିଅ। ତ ସୁପର ରେପିଡ୍ ଫାୟାର ରାଉଣ୍ଡ ଚାଲିଛି, ଗୋଟେ ଥର 1000 କୋଟି ଟଙ୍କାର ପିଆର ମିଳିବ। ହଁ, ଚାଲ, ଟାଇମ୍ ସରିଗଲା। କରେକ୍ଟ ଆନ୍ସର 1907ରେ ପିଲାମାନେ ଆମ ଟିସ୍କୋ ଏଷ୍ଟାବ୍ଲିଶମେଣ୍ଟ ହେଉଛି। 20 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା, the driest part in India is? ଇଣ୍ଡିଆର କୋଉ ଜାଗାରେ ସବୁଠୁ ଶୁଖିଲା ଜାଗା ଆମେ ପାଇବା, କୋଉ ରିଜନଟା? ଜୈସଲମର ୱେଷ୍ଟର୍ଣ୍ଣ ରାଜସ୍ଥାନର ନା ଭାଟିଣ୍ଡା ପଞ୍ଜାବ ନା ଦରଭଙ୍ଗା ବିହାର ନା ଗାନ୍ଧୀନଗର ଗୁଜୁରାଟ? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଭେରି ଗୁଡ୍, ଜବରଦସ୍ତ, ଫାଣ୍ଟାଷ୍ଟିକ୍, ଏଉଜମ୍। କ'ଣ ଆସିବ ନା କରେକ୍ଟ ଆନ୍ସର ପିଲାମାନେ ପଳେଇ ଆସିଲା ଆମର, ଟାଇମ୍ ସରିଗଲା। ଜୈସଲମର, ଜୈସଲମର। ଯଦି ଦେଖିବା ଇଣ୍ଡିଆରେ ସବୁଠୁ ଅଧିକ ବର୍ଷା ହେବ କ'ଣ ମୌସିନରାମରେ 1127 cm ବର୍ଷା ହେବ ହେଲା ମେଘାଳୟର ଖାସି ହିଲ୍ରେ। ସବୁଠୁ କମ୍ ବର୍ଷା ଜୈସଲମର ହେଲା, ରାଜସ୍ଥାନ ଥର୍ ଡିଜର୍ଟ ରିଜନରେ ଇଏ 12 cmରୁ ମଧ୍ୟ କମ୍ ବର୍ଷା ଆମେ ପାଇବା। Then question number 21st, Duncan Passage is located between? Duncan Passage କାହା କାହା ମଧ୍ୟ ରହିବ? South Andaman, Little Andaman, North Andaman, South Andaman, North Andaman, Middle Andaman ନା ଆଣ୍ଡାମାନ ଆଣ୍ଡ ନିକୋବର? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Duncan Passage, Duncan Passage. Time ସରିଯାଉଛି, 3 ସେକେଣ୍ଡ ରହିଲା, 2 ସେକେଣ୍ଡ ରହିଲା।
ଗୋଟେ ସେକେଣ୍ଡ ରହିଲା, ଟାଇମ୍ ସରିଗଲା। ତ ପିଲାମାନେ, answer South and Little Andaman, best answer ଦିଅ। ବହୁତ ବଢ଼ିଆ ପିଲାମାନେ, ଏତେ ସ୍ପିଡରେ ବଢ଼ିଆ କରେକ୍ଟ ଆନ୍ସର ଦେଉଛ। ତ ରିଜଲ୍ଟ ପିଲାମାନେ 100% ହେବ, ନୋ ଡାଉଟ୍। ହେଲେ ପ୍ରିପାରେସନ୍ ଜାରି ରଖ, ରିଜଲ୍ଟ ତ ହେବ। ଓକେ, ଚାଲ, ଭଗବାନ ଅଛନ୍ତି। ଏତେ ପରିଶ୍ରମ କରୁଛ ପିଲାମାନେ, ତ ନିଶ୍ଚୟ ରୂପେ ସଫଳତା ପାଇବ। Which of the following rivers originate from Madhya Pradesh? ଏ ଭିତରେ ପିଲାମାନେ କୋଉ ନଦୀ ଗୁଡ଼ାକ ମଧ୍ୟପ୍ରଦେଶରୁ ଓରିଜିନେଟ୍ ହେଉଛନ୍ତି? ମହାନଦୀ, ତାପ୍ତି, କୃଷ୍ଣା ନା ଗୋଦାବରୀ? ଜଲ୍ଦି ଆନ୍ସର କରିଦିଅ। ମଧ୍ୟପ୍ରଦେଶରୁ କୋଉ ରିଭରଟି ପିଲାମାନେ ଓରିଜିନେଟ୍ ହେବ? ହଁ, ଗୁଡ୍, ଭେରି ଗୁଡ୍, ଜବରଦସ୍ତ। ଟାଇମ୍ ଦେଖ, ସରିଗଲା। ଟୁକୁର ଟୁକୁର କମ୍ପ୍ୟୁଟର ମାସେ ଟାଇମ୍ ସରିଗଲା ପିଲାମାନେ। କରେକ୍ଟ ଆନ୍ସର ହେଇଯିବ ଆମର ତାପ୍ତି ନା, ସାତପୁରା ରେଞ୍ଜର ପିଲାମାନେ, ମଧ୍ୟପ୍ରଦେଶର ବେତୁଲ ଡିଷ୍ଟ୍ରିକ୍ଟରୁ ବାହାରୁଛି ତାପ୍ତି ରିଭର। ଓକେ, ଯାଇକି ସୁରଟରେ ପଡ଼ିବ ତାପ୍ତି ନଦୀ। ସୁରଟ ଆମେ ତାପ୍ତି ନଦୀ କୂଳ ରହିବ ସୁରଟ। Okay, good. Question number 23rd, the Wheeler Island has been renamed as? Wheeler Island ଟାକୁ କ'ଣ ନାମରେ ପୁନର୍ନାମିତ କରାଯାଇଛି? କ'ଣ ଆସିବ? ବିକ୍ରମ ସାରାଭାଇ ଆଇଲ୍ୟାଣ୍ଡ, ସତୀଶ ଧାୱନ ଆଇଲ୍ୟାଣ୍ଡ, ଅବଦୁଲ କଲାମ ଆଇଲ୍ୟାଣ୍ଡ ନା ସିଭି ରମଣ ଆଇଲ୍ୟାଣ୍ଡ? ଜଲ୍ଦି ଆନ୍ସର କରିଦିଅ। वाह, बहुत बढ़िया, मजेदार क्वेश्चन। ओके, फैंटास्टिक, एकदम ब्यूटीफुल, 100% करेक्ट आंसर ପିଲାମାନେ ହେଇଗଲା ଆମର କ'ଣ ନା ଆମର ଅବଦୁଲ କଲାମ ଆଇଲ୍ୟାଣ୍ଡ ନା। ଆକୁ ଆମେ ମିସାଇଲ ଟେଷ୍ଟିଂ ସେଣ୍ଟର सब ନେଉଛନ୍ତି କ'ଣ ନା ଆମର ଅବଦୁଲ କଲାମ island. Okay, Wheeler Island. Okay, good. ତ 25 ନମ୍ବର ପ୍ରଶ୍ନ ଦେଖିବା। Where is the headquarter of Botanical Survey of India located? Botanical Survey of ଇଣ୍ଡିଆର ପିଲାମାନେ ହେଡକ୍ୱାର୍ଟର କୋଉଟା ରହିଛି? ଜଲ୍ଦି ଆନ୍ସର କରିଦିଅ। ୱାଓ, ଏ ଫ୍ୟାଣ୍ଟାଷ୍ଟିକ, ବହୁତ ବଢ଼ିଆ। Thank you, thank you for sharing, thank you for liking, thank you for liking. Okay, good, ଜବରଦସ୍ତ। ତ ପିଲାମାନେ, କ'ଣ ଆସିବ କରେକ୍ଟ ଆନ୍ସର ଦେଖିଲେ? ୱାଓ, ଏ ଯୋଉ ଫ୍ୟାଣ୍ଟାଷ୍ଟିକ। ଦ କରେକ୍ଟ ଆନ୍ସର ପିଲାମାନେ ହେଇଗଲା ଆମର ଏଠି କାଲକାଟା। କାଲକାଟାରେ ବଟାନିକାଲ ସର୍ଭେ ଅଫ ଇଣ୍ଡିଆର ହେଡକ୍ୱାର୍ଟର ରହିବ। ଓକେ, ଗୁଡ୍, ଜବରଦସ୍ତ। Thank you ପିଲାମାନେ। ଆମେ ପୁରା 50% କ୍ୱେଶ୍ଚିନ୍ କଭର ଅପ୍ କରିନେଲେ ଠିକ୍ ଟାଇମ୍ରେ ନା। ତ ଦେଖିବାକୁ ଗଲେ ଆଉ 50% କରିପାରିବା, ତ ସମସ୍ତେ ମିଶିକି କରିପାରିବା। We can do it. ହଁ, ଚାଲେ, କ୍ୱେଶ୍ଚିନ୍ ନମ୍ବର 26। ତା ପୂର୍ବରୁ ଛାତ୍ର ଆଉ ଛାତ୍ରୀମାନଙ୍କର ହିତରେ ଜାରି। ତ ପିଲାମାନେ ରହିଲା ନୋ ଷ୍ଟ୍ରେସ୍ ସେପ୍ଟେମ୍ବର। ସାର୍ଙ୍କ କୋଡ୍ ଜାଣିଛ, ପ୍ୟାରା କୋଡ୍, ପ୍ୟାର ବାଲା କୋଡ୍ Y595 code. ହେଲେ ଏଇ କୋଡ୍କୁ ନିଶ୍ଚିତ ରୂପେ ବ୍ୟବହାର କରିବ। ସାର୍ଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ନିଶ୍ଚିତ ରୂପେ ଜଣାଇବ ପିଲାମାନେ। ତ Y595 ହେଲା କୋଡ୍। ଓକେ, ଭେରି ଗୁଡ୍, ଜବରଦସ୍ତ। ତ ଆମେ ଦେଖିବା ବର୍ତ୍ତମାନ ଦେଖିଲେ ଜୁନିୟର ଟିଚର 1ରୁ 5 ବ୍ୟାଚ୍, କିଛି ସିଟ୍ ପିଲାମାନେ ଖାଲି ରହିଛି। ଏବେ ଷ୍ଟାର୍ଟ ହେଇଛି, ଯେଉଁମାନେ ଜଏନ୍ କରିନେବ। ଇଏ ଜୁନିୟର ଟିଚର 6ରୁ 8 ହେଲା, ଏ ବ୍ୟାଚ୍ ବି ଜଏନ୍ କରିନେବ। ଇଏ ପୁରା ଯେଉଁମାନେ କମ୍ବାଇନ୍ ନେବ, ବୋଥ୍ ପେପର 1, ପେପର 2 ପାଇଁ ଚାହିଁବ, କମ୍ବାଇନ୍ ବ୍ୟାଚ୍ ନେଇଯିବ। ଇଏ ଆରାଧ୍ୟା, RI ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏସବୁ ପାଇଁ ରହିଛି ପିଲାମାନେ ତୁମର ଆରାଧ୍ୟା ବ୍ୟାଚ୍, ଯେଉଁକି ତୁମର 30 ସେପ୍ଟେମ୍ବର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଯେଉଁମାନେ ଜଏନ୍ କରିଯାଏ, ଇଏ ଗୋଟେ ମେନ୍ ଟାର୍ଗେଟ୍ ତୁମର ହେବା ଦରକାର କ'ଣ RI ଅମିନ ପାଇଁ ପିଲାମାନେ। ହେଲେ ହ୍ୟୁଜ୍ ଭ୍ୟାକେନ୍ସି ଆସୁଛି, ୟାକୁ ଜମାରୁ ହାତଛଡ଼ା କରିବେନି। 26 ନମ୍ବର ପ୍ରଶ୍ନ, in which state is the Mundra power plant located? କୋଉ ଷ୍ଟେଟ୍ ପିଲାମାନେ ମୁନ୍ଦ୍ରା ପାୱାର ପ୍ଲାଣ୍ଟ ରହିବ? ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ନା ଓଡ଼ିଶା? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ୱାଓ, ଫ୍ୟାଣ୍ଟାଷ୍ଟିକ, ଫ୍ୟାଣ୍ଟାଷ୍ଟିକ। ହଁ, ସମସ୍ତ ଆନ୍ସର ପଳେଇଲାଣି, ବହୁତ ବଢ଼ିଆ। 2 ସେକେଣ୍ଡ ରହିଲା, ଟାଇମ୍ ଆଉଟ୍ ହେଇଗଲା ପିଲାମାନେ। ତ କରେକ୍ଟ ଆନ୍ସର ଆମର ହେଇଗଲା କ'ଣ ହେଇଗଲା ନା ଆମର ଗୁଜରାଟରେ ମୁନ୍ଦ୍ରା ପାୱାର ପ୍ଲାଣ୍ଟ ରହିବ। ହଁ, ଭେରି ଗୁଡ୍। 27 ନମ୍ବର ପ୍ରଶ୍ନ, Pin Valley National Park is situated in? Pin Valley National Park ପିଲାମାନେ କୋଉ ଷ୍ଟେଟ୍ରେ ରହିଛି? ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ ନା ମଧ୍ୟପ୍ରଦେଶ? ଜଲ୍ଦି ଆନ୍ସର କରିଦିଅ। ୱାଓ, ଫ୍ୟାଣ୍ଟାଷ୍ଟିକ, ଫ୍ୟାଣ୍ଟାଷ୍ଟିକ, ଜବରଦସ୍ତ। ଏଉଜମ କ'ଣ ଆସିବ କରେକ୍ଟ ଆନ୍ସର? ଟାଇମ୍ ସରିଗଲା, ଟୁକୁର ଟୁକୁର କମ୍ପ୍ୟୁଟର ମାସେ ବନ୍ଦ କରିଦେଲେ, ତ ଟାଇମ୍ ଆଉଟ୍ ହେଇଗଲା। ହିମାଚଳ ପ୍ରଦେଶରେ ନା ସିମ୍ବଲ ବଡ଼ା ନା ସିମ୍ ପିନ୍ ସେ ନିକାଲା, ମନେ ପକାଅ ଟିକେ, ସିମ୍ ପିନ୍ ସେ ନିକାଲା। ତ ଆସିବ କ'ଣ? ପିନ୍ ଭ୍ୟାଲି ନ୍ୟାସନାଲ ପାର୍କ ହିମାଚଳ ପ୍ରଦେଶରେ ରହିବ। The famous tourist center Mahabalipuram is located near? ପିଲାମାନେ, ଫେମସ୍ ଟୁରିଷ୍ଟ ସେଣ୍ଟର ମହାବଳୀପୁରମ ନା କୋଉଠି ରହିବ? ବମ୍ବେ, ଦିଲ୍ଲୀ, ଚେନ୍ନାଇ ନା କାଲକାଟା? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ମହାବଳୀପୁରମ, ଜଲ୍ଦି ଜଲ୍ଦି, everybody need to answer super fast, okay? Time out ହେଇଗଲା। ତ କରେକ୍ଟ ଆନ୍ସର ହେଇଗଲା ପିଲାମାନେ ଆମର ଚେନ୍ନାଇରେ ପାଇଯିବା ମହାବଳୀପୁରମ, ନାଇଁ, ମହାବଳୀପୁରମ। ଫ୍ୟାଣ୍ଟାଷ୍ଟିକ, ଏ ହେଉଛି beautiful. Thank you, thank you all for sharing and liking. Okay, good. ତ ଦେଖିବା question number 29, which among the following states does not share its border with Odisha? ଏ ଭିତରୁ କୋଉ ଷ୍ଟେଟଟା ଓଡ଼ିଶା ସହିତ ବର୍ଡର ସେୟାର କରୁନି? ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ନା ୱେଷ୍ଟ ବେଙ୍ଗଲ? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। ବ୍ୟୁଟିଫୁଲ କ୍ୱେଶ୍ଚିନ୍, ହଁ, ବ୍ୟୁଟିଫୁଲ କ୍ୱେଶ୍ଚିନ୍, ଏଭରଗ୍ରୀନ୍ କ୍ୱେଶ୍ଚିନ୍ ପିଲାମାନେ। ତ କ'ଣ ଆସିବ କରେକ୍ଟ ଆନ୍ସର ଆମର ହେଇଗଲା? ଜବରଦସ୍ତ। ଟାଇମ୍ 3 ସେକେଣ୍ଡ, 2 ସେକେଣ୍ଡ, ଟାଇମ୍ ସରିଗଲା ପିଲାମାନେ। ତ କରେକ୍ଟ ଆନ୍ସର ପଳେଇ ଆସିଲା, ଜବରଦସ୍ତ। ଇଏ ହେଇଯିବ କରେକ୍ଟ ଆନ୍ସର ବିହାର। ଛତିଶଗଡ଼ ପିଲାମାନେ ଓଡ଼ିଶାର ପଶ୍ଚିମ ରହିବ, ଝାଡ଼ଖଣ୍ଡ ଉତ୍ତର ରହିବ, ୱେଷ୍ଟ ବେଙ୍ଗଲ ତମର ଉତ୍ତର ପୂର୍ବ ନର୍ଥ ଇଷ୍ଟ ରହିବ ଆଉ ଆନ୍ଧ୍ରପ୍ରଦେଶ ସାଉଥ ରହିବ। ବିହାର କିନ୍ତୁ ଲାଗିନି। ବିହାର କାହିଁ ଆଗରୁ ଲାଗିଥିଲା, କିନ୍ତୁ ଝାଡ଼ଖଣ୍ଡ ବିହାରରୁ ସେପାରେଟ୍ ହେଲା। ଏବେ ଝାଡ଼ଖଣ୍ଡ ଲାଗିବ, କିନ୍ତୁ ବିହାର ଲାଗିବନି।
Question number 30, the first shore based integrated steel plant in the country. ଆମ କଣ୍ଟ୍ରିର ସୋର ମାନେ ସମୁଦ୍ର ଉପକୂଳରେ ଥିବା ମାନେ ଫାଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କୋଉଟା ଆସିବ? ବିଜୟନଗର, ସାଲେମ, ବିଶାଖାପଟନମ ନା ଭଦ୍ରାବତୀ? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। Wow, fantastic, beautiful, thank you, thank you for sharing. Thank you for sharing. ଆଜି ଅଧିକରୁ ଅଧିକ ଲାଇଭ୍ ଲର୍ଣ୍ଣରକୁ ଯୋଡ଼ିବା ପାଇଁ ଦିଅ ପିଲାମାନେ। କୁହ, ପୁରା ସୁପର ଫାଷ୍ଟ ରେପିଡ୍ ରାଉଣ୍ଡ ଚାଲିଛି, ଜଲ୍ଦି ଜଲ୍ଦି ଜଏନ୍ କରିଯା। ତ ଟାଇମ୍ ସରିଯାଇଛି। କରେକ୍ଟ ଆନ୍ସର ପିଲାମାନେ ବିଶାଖାପଟନମ ହେଇଗଲା। ତ Visakhapatnam steel plant first shore based modern integrated steel plant of India, ମନେ ରଖିଥା ହେଲା। ଫାଷ୍ଟ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ କହିଲେ ଆମର ପଳେଇ ଆସିବ କିଏ ନା ଆମର ରାଉରକେଲା ହେଲା ଆରଏସପିଏଲ୍। ସୋର ବେସ୍ ସମୁଦ୍ର ଉପକୂଳ ରହିବ କିଏ ଆସି ରହିବ ଆମର ବିଶାଖାପଟନମ, ମନେ ରଖ। 31st question, the two volcanic islands in the Indian territory. Indian territory ଥିବା ଦୁଇଟି ଆକ୍ଟିଭ ଭଲକାନୋ କ'ଣ? କାଭାର୍ତି ନ୍ୟୁମରେ, ବିତ୍ରା କାଭାର୍ତି, ପମ୍ବନ ବରେନ ନା ନାର୍କୋଡୋମ ଆଣ୍ଡ ବରେନ? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ବହୁତ important question. The only two volcanic island, Narcondam and Barren Island ପିଲାମାନେ ଆଣ୍ଡାମାନ ନିକୋବର ଗ୍ରୁପ ଅଫ ଆଇଲ୍ୟାଣ୍ଡର ପାର୍ଟ ରହିବ। ଆଣ୍ଡାମାନ 80 କିଲୋମିଟର ଇଷ୍ଟ ରହିଯିବ Narcondam and Barren Islands. Good. 32nd question, which one of the following countries has the longest internal boundary with India? ଏ ଭିତରୁ କୋଉ କଣ୍ଟ୍ରିଟା ଇଣ୍ଡିଆ ସହିତ longest internal boundary share କରୁଛି? ବାଂଲାଦେଶ, ଭୁଟାନ, ଚାଇନା ନା ପାକିସ୍ତାନ? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। କୋନ୍ ସାର୍, ଏଇ କ୍ୱେଶ୍ଚିନ୍ ତ ଆଉ ଭୁଲ ହେବାର ଚାନ୍ସ ହିଁ ନାହିଁ, ନାଇଁ? ନିଦରୁ ଶୋଇକି ଉଠିଲେ ମଧ୍ୟ ପଚାରିଲେ ଆନ୍ସର କହିବି ବାଂଲାଦେଶ। ତ ପିଲାମାନେ 100% କରେକ୍ଟ ଆନ୍ସର ବାଂଲାଦେଶ। ତ 4096 କିଲୋମିଟର ପ୍ଲାନ୍ ରହିଯିବ ହେଲା ବାଂଲାଦେଶରେ। ଇଏ ଲଙ୍ଗେଷ୍ଟ ଇଣ୍ଟରନାଲ ବର୍ଡର ସେୟାର କରିବ। ସବୁଠୁ ଛୋଟ କରିବ କି ନା ଆମର ଆଫଗାନିସ୍ତାନ। ଚାଇନା ସେକେଣ୍ଡ ରହିବ, ପାକିସ୍ତାନ ଥାର୍ଡ ଲାର୍ଜେଷ୍ଟ ରହିବ। 33 question, Guwahati is situated on the bank of the river. ପିଲାମାନେ, ଗୌହାଟୀ କୋଉ ନଦୀ କୂଳରେ ଅବସ୍ଥିତ ରହିଛି? ଟିଷ୍ଟା, ବ୍ରହ୍ମପୁତ୍ରା, ହୁଗଳି ନା ସୋନ? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। ଭେରି ଗୁଡ୍, ଜବରଦସ୍ତ। ଏ ହେଉଛି ପିଲାମାନେ, ବ୍ୟୁଟିଫୁଲ। କରେକ୍ଟ ଆନ୍ସର କ'ଣ ହେଇଯିବ? ଟାଇମ୍ ସରି ସରିଗଲା, କମ୍ପ୍ୟୁଟର ମାସେ ଟାଇମ୍ ଆଉଟ୍ ହେଇଗଲା। ତ ପଳେଇ ଆସିଲା କରେକ୍ଟ ଆନ୍ସର ଆମର ବ୍ରହ୍ମପୁତ୍ରା ନଦୀ ହେଲା। ବ୍ରହ୍ମପୁତ୍ରା ନଦୀ କୂଳରେ ଗୌହାଟୀ ରହିବ। ଦେନ୍ ଦେଖିବା ଆମେ question number 34th, the ethnic group Mongoloids are found in India in. Mongoloid, ହଁ, ମଙ୍ଗୋଲ କ'ଣ ଆସିବ ନା ବାଙ୍ଗର ନା ବାଙ୍ଗର ମାନେ ସବୁ ଚେପା ନାକିଆ ମାନେ। ଦେଖିବା ତ ଆମ କଣ୍ଟ୍ରିର କେଉଁ ପାର୍ଟ ରହିବେ ଟିକେ ମଙ୍ଗୋଲୋଇଡ୍ସ କ'ଣ ଆସିବ? Southern region, south central region, north western region ନା ନର୍ଥ ଇଷ୍ଟ ରିଜନ୍? ଜଲ୍ଦି ଆନ୍ସର କରିଦିଅ, ଟାଇମ୍ ସରି ସରି ଯାଉଛି ପିଲାମାନେ। ବହୁତ ବଢ଼ିଆ, ଏ ହେଉଛି ଫାଣ୍ଟାଷ୍ଟିକ୍। ଟାଇମ୍ ଆଉଟ୍ ହେଇଗଲା, ଆନ୍ସର ପୁରା କରେକ୍ଟ ଆନ୍ସର ପଳେଇ ଆସିଲା ଆମର। କ'ଣ ଆସିବ? ନର୍ଥ ଇଷ୍ଟର୍ନ ରିଜନ୍ ଆମେ ମଙ୍ଗୋଲୋଇଡ୍ ଏଥନିକ୍ ଗ୍ରୁପ୍ ପାଇବା। Very good. Next question, which of the following is not a plateau situated in India? ପିଲାମାନେ, ଏ ଭିତରୁ କୋଉଟା ଗୋଟେ ପ୍ଲାଟୁ ନୁହଁ, ଗୋଟେ ମାଳଭୂମି ନୁହଁ? ଛୋଟନାଗପୁର, ମୈକାଲ, ବୁନ୍ଦେଲଖଣ୍ଡ ନା ମାଲୁଆ? ଜଲ୍ଦି ଆନ୍ସର କରିଦିଅ, ଏ ଭିତରୁ କୋଉଟା ଗୋଟେ ଟେବୁଲାର ଅପଲାଣ୍ଡ ବା ଆମର ଗୋଟେ ମାଳଭୂମି ନୁହଁ? ଟାଇମ୍ ସରି ସରି ଯାଉଛି, ଆନ୍ସର ଜଲ୍ଦି ଦେଇଦିଅ ସମସ୍ତେ। ଭେରି ଗୁଡ୍, ଟାଇମ୍ ଆଉଟ୍ ହେଇଗଲା। କରେକ୍ଟ ଆନ୍ସର ମୈକାଲ ରେଞ୍ଜ। ମୈକାଲଟା ଗୋଟେ ପର୍ବତଟା, ଏଇଟା ଗୋଟେ ମାଳଭୂମି ନୁହଁ ନା। ଛୋଟନାଗପୁର ପ୍ଲାଟୁ, ବୁନ୍ଦେଲଖଣ୍ଡ ପ୍ଲାଟୁ, ମାଲୁଆ ପ୍ଲାଟୁ କହିବା, କିନ୍ତୁ ମୈକାଲଟା ଗୋଟେ କ'ଣ ନା ପ୍ଲାଟୁ ନୁହଁ, ଏଇଟା ଗୋଟେ ହିଲ୍ ରହିବ। 36 question, Garo Hills lie in the state of ନା ଗାରୋ ହିଲ୍ସ ପିଲାମାନେ କୋଉ ଷ୍ଟେଟ୍ ରହିବ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଗାରୋ ହିଲ୍ କୋଉ ଷ୍ଟେଟ୍ ରହିବ? ନାଗାଲାଣ୍ଡ, ମେଘାଳୟ, ମଣିପୁର ନା ଆସାମ? ବହୁତ ବଢ଼ିଆ, beautiful, thank you, thank you ପିଲାମାନେ for answering super fast manner. Okay, very good, ଜବରଦସ୍ତ। I Hope କି ଆମେ ଟାଇମଲି ସରେଇଦେବା। ଚାଲ, ଭେରି ଗୁଡ୍, ଜବରଦସ୍ତ। କ'ଣ ଆସିବ? ଜବରଦସ୍ତ ପିଲାମାନେ, କରେକ୍ଟ ଆନ୍ସର ଆମର ମେଘାଳୟ। ହଁ, Meghalaya should be correct answer. Then ଦେଖିବା ଆମେ question number 37, which is the city linked by the highest number of railway zones? ତ କୋଉ ସିଟିଟାରେ ପିଲାମାନେ ବହୁତ ସାରା କ'ଣ ରେଲୱେ ଜୋନ୍ ତାକୁ କନେକ୍ଟେଡ୍ ହେଇ ରହିଛନ୍ତି? ଦିଲ୍ଲୀ, ମୁମ୍ବାଇ, କୋଲକାତା ନା ଚେନ୍ନାଇ? ଜଲ୍ଦି ଆନ୍ସର କରିଦିଏ ସମସ୍ତେ। 3 ସେକେଣ୍ଡ, 2 ସେକେଣ୍ଡ ପିଲାମାନେ, ଟାଇମ୍ ଆଉଟ୍ ହେଇଗଲା। ଆଉ ଆନ୍ସର କରେକ୍ଟ ଆନ୍ସର ହେଇଗଲା କ'ଣ ଆମର ହେଇଗଲା ନା ମୁମ୍ବାଇ ହେଲା। Mumbai the destination with maximum number of the trains of India head for. ତ ଅଧିକାଂଶ ପିଲା ଦେଖିଲେ ତମର ଯଦି ଦେଖିବା ଆମେ ରେଲୱେ ଜୋନ୍ ଗୁଡ଼ା କନେକ୍ଟ ହେଇକି ରହିଛି ନା ମୁମ୍ବାଇ କି। ବ୍ୟୁଟିଫୁଲ୍ ଆନ୍ସର, ଫାଣ୍ଟାଷ୍ଟିକ୍। ତ ପୁରା ପାଖେଇ ଗଲାଣି ପିଲାମାନେ, ଆମେ 1000 କୋଟି ଟଙ୍କାର ପିଆର ପାଖାପାଖି ପହଞ୍ଚିଗଲାଣି, ନାଇଁ? Diesel locomotive works of the Indian Railway is situated in. Diesel locomotive work ଗୁଡ଼ା ପିଲାମାନେ ତ କୋଉଠି ରହିଛି? ମୁମ୍ବାଇରେ, ବାଙ୍ଗାଲୋରରେ, ବାରାଣାସୀ ନା ହାଇଦ୍ରାବାଦରେ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଏ ଯୋଉ wow, fantastic, fantastic, thank you for liking and sharing, thank you, thank you, thank you all. Time ପିଲାମାନେ ହେଇଯାଇଛି। ତ କରେକ୍ଟ ଆନ୍ସର ପଳେଇ ଆସିଛି ଆମର ବାରାଣାସୀ ନା ବାରାଣାସୀରେ ଆମର ଡିଜେଲ ଲୋକୋମୋଟିଭ ୱାର୍କସ ରହିଛି ପିଲାମାନେ। Question number 39. The iron and steel industries at Bhilai, Durgapur and Rourkela were set up during.
ତ କୋ 5 ଇୟର ପ୍ଲାନ୍ରେ ପିଲାମାନେ ଯେଉଁ ଆଇରନ୍ ଷ୍ଟିଲ୍ ପ୍ଲାଣ୍ଟ ଗୁଡ଼ାକ ଭିଲାଇ, ଦୁର୍ଗାପୁର ଆଉ ରାଉରକେଲାରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? Second 5 year plan, first 5 year plan, third 5 year plan ନା ଫୋର୍ଥ 5 ଇୟର ପ୍ଲାନ୍? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବହୁତ ବଢ଼ିଆ କ୍ୱେଶ୍ଚନଟେ। ଟାଇମ୍ ସରିଯାଉଛି ପିଲାମାନେ, 1 ସେକେଣ୍ଡ, ଟାଇମ୍ ଆଉଟ୍ ହେଇଗଲା। କରେକ୍ଟ ଆନ୍ସର ହେଲା second 5 year plan. Second 5 year ପ୍ଲାନ୍ରେ, ଓକେ, ତ ପିଲାମାନେ ଯେଉଁଟା ତମର ଏଷ୍ଟାବ୍ଲିଶମେଣ୍ଟ ହେଉଛି କିଏ ନା ଆମର ଏସବୁଗୁଡ଼ା ଭିଲାଇ, ଦୁର୍ଗାପୁର ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଗୁଡ୍। ତ question number 40, Chandrayaan 3 has been launched from which of the following centers? ଏ ଭିତରୁ କୋ ସେଣ୍ଟରରୁ ଚନ୍ଦ୍ରୟାନ ପିଲାମାନେ 3ଟା ଲଞ୍ଚ କରାଯାଇଥିଲା ନା ଚନ୍ଦ୍ରୟାନ 3? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। କ'ଣ ଆସିବ? Wow, beautiful, fantastic. Thank you, thank you for liking and sharing. Okay, ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ। Okay, fantastic answer ସମସ୍ତଙ୍କର। ଓକେ, କରେକ୍ଟ ଆନ୍ସର। ତ କରେକ୍ଟ ଆନ୍ସର ହେଲା ପିଲାମାନେ କ'ଣ? ସତୀଶ ଧାୱନ ସ୍ପେସ୍ ସେଣ୍ଟର ନା। ଏଇଟା ଆମେ ପିଲାମାନେ ସତୀଶ ଧାୱନ ସ୍ପେସ୍ ସେଣ୍ଟର ପିଲାମାନେ ଆମେ ଛାଡ଼ିଛନ୍ତି କ'ଣ ଚନ୍ଦ୍ରୟାନ 3 କି। Okay, good. 41th question, Mumbai receives more rainfall than Pune because? ପିଲାମାନେ, ମୁମ୍ବାଇ ପୁନେଠୁ ଅଧିକ ବର୍ଷା କାହିଁକି ପାଉଛି? Mumbai is on the windward side, Pune is at the greater elevation, Mumbai is a coastal city, Pune has greater vegetation than Mumbai. ଜଲ୍ଦି ଆନ୍ସର କରିଦିଅ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ପିଲାମାନେ ଦେଖିଲେ, ସବୁ ଫର୍ମାଟ୍ର ଏକ୍ଜାମରେ ଏଇ କ୍ୱେଶ୍ଚିନ୍ ହେଇପାରିବ। କ'ଣ ଆସିବ? ଟାଇମ୍ ସରିଗଲା ଆଉ କରେକ୍ଟ ଆନ୍ସର ଆମର ପଳେଇ ଆସିଲା Mumbai is on the windward side. ପିଲାମାନେ ଯଦି ଦେଖିବା, ମୁମ୍ବାଇଟା ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ର ୱିଣ୍ଡୱାର୍ଡ ସାଇଡ୍ ରହିବ, ହେଲା, ଯେଉଁପଟେ ମାନେ ଏଇଟା ପିଲାମାନେ ୱେଷ୍ଟର୍ଣ୍ଣ ଘାଟ ମାଉଣ୍ଟେନ୍ ରହିଲା, ହେଲା, ଏପଟେ ଇଏ ମୁମ୍ବାଇ ରହିଲା, ଏପଟେ ପୁନେ ରହିଲା, ସେମ୍ ଲାଟିଚ୍ୟୁଡ଼ରେ। ଇଏ ଯେତେବେଳେ ସାଉଥ ୱେଷ୍ଟ ମନସୁନ୍ ଆସିବ, ହେଲା, ତ ଏପଟେ ୱିଣ୍ଡୱାର୍ଡ ସାଇଡ୍ ଯେଉଁପଟେ ପବନଟା ବଢ଼େଇବ, ଏଇଟା କ'ଣ ସାଉଥ ୱେଷ୍ଟ ମନସୁନ୍ ଉପରୁ ଉଠି ପଡ଼ିବ, ଓରୋଗ୍ରାଫି କ୍ଲାଉଡ୍ ଫର୍ମେସନ୍ କରିବ, ବର୍ଷା କରିବ, ଓରୋଗ୍ରାଫି ରେନଫଲ୍ ଏଠି ଥିଲା, ହେଲା। କିନ୍ତୁ ଏପଟେ ରେନ୍ ସେଡ୍ ରିଜନ୍ ରହିବ, ରେନ୍ ସେଡ୍ ଇଫେକ୍ଟ ରହିବ, ଏଠି ବର୍ଷା ହେବନି। ଏଠି ମୁମ୍ବାଇରେ 200ରୁ 250 cm ବର୍ଷା ହେଲା, ଏ 60ରୁ 70 cm ବର୍ଷା ହେବ ପୁନେ ପଟେ ଆଉ ନାସିକ ପଟେ, ହେଲା, ମନେ ରଖିଥା। ତେଣୁକରି ଏଇଟା କରେକ୍ଟ ଆନ୍ସର ହେଇଯିବ, ଏ ହେଇଯିବ। Next, Rajasthan receives very little rain because? Rajasthan କାହିଁ ପିଲାମାନେ ବହୁତ କମ୍ ବର୍ଷା ପାଏ? ଜଲ୍ଦି ଆନ୍ସର କରିଦିଅ। It is too hot, ଅଧିକ ଉତ୍ତପ୍ତ, there is no water available and thus the wind remain dry, the monsoon fails to reach this area, ନା the winds do not come across any barrier to cause the necessary uplift to cool the wind. ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ସମସ୍ତେ ଆନ୍ସର କରିଦିଅ। ଟାଇମ୍ ଆଉଟ୍ ହେଇଯାଇଛି ପିଲାମାନେ। କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆମର ଡି ହେଇଯିବ, ହେଲା, ଡି ହେଇଯିବ, ସି ହବନି। ମନସୁନ୍ ଫେଲ୍, ମନସୁନ୍ ତ ଆସେ, କିନ୍ତୁ ଆରାବଳି ପର୍ବତଟା ତ ଆରବିଆନ୍ ସି ବ୍ରାଞ୍ଚକୁ ପୁରା ପାରାଲେଲ ହେଇକି ରହିଯାଏ, ହେଲା, ପାରାଲେଲ ହେଇକି ରହିଯାଏ। ତେଣୁକରି ପିଲାମାନେ କ'ଣ ହବ ନା ଏଇଠି, ଓକେ, ତେଣୁକରି କ'ଣ ହବ ନା ତମର ବର୍ଷା ହେଇପାରିବ, ହେଲା। ଯଦି ଆମ ଆରାବଳିଟା ଯଦି ପାରାଲେଲ ହେଇନଥାନ୍ତା, ତାକୁ ଅବଷ୍ଟ୍ରକ୍ଟ କରନ୍ତା ମନସୁନ୍ ୱିଣ୍ଡଟାକୁ, ତାହେଲେ ଏଇଠି ମଧ୍ୟ ବର୍ଷା ହେଇଥାନ୍ତା। Question number 43rd. Which Indian city is the headquarter of the Arid Forest Research Institute? Arid Forest Research Institute କୋଉ ସିଟି ରହିଛି? ଯୋଧପୁର ରାଜସ୍ଥାନ, କଚ୍ଛ ଗୁଜରାଟ, ଜୟପୁର ରାଜସ୍ଥାନ ନା ହିସାର ହରିୟାଣା? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Everybody need to answer. କ'ଣ ଆସିବ? ଓକେ, ବହୁତ ବଢ଼ିଆ, ଭେରି ଗୁଡ୍, ଜବରଦସ୍ତ ଏକଦମ। Thank you, thank you for liking and sharing. ଜବରଦସ୍ତ ପିଲାମାନେ। କରେକ୍ଟ ଆନ୍ସର ହେଇଯିବ ଯୋଧପୁର ଇନ୍ ରାଜସ୍ଥାନ। ଏରିଡ୍ ଫରେଷ୍ଟ ହେଲା, ଏରିଡ୍ ଫରେଷ୍ଟ ଦେଖିବା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଯୋଧପୁର ଇନ୍ ରାଜସ୍ଥାନ ପିଲାମାନେ ରହିଯିବ। Question number 44, to which Indian state does the Abujhmarh forest area belongs to? Abujhmarh forest area ପିଲାମାନେ ଦେଖିଲେ ତ ଇଏ କୋଉ ରିଜନ ରହିବ? ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ନା ମଧ୍ୟପ୍ରଦେଶ? ଜଲ୍ଦି ଆନ୍ସର କରିଦିଅ। ଆବୁଜମାର ଫରେଷ୍ଟ ଏରିଆ ଏ ବହୁତ ବଢ଼ିଆ, ବହୁତ ବଢ଼ିଆ। ଟାଇମ୍ ସରି ସରି ଯାଉଛି, ଗୋଟେ ସେକେଣ୍ଡ ରହିଲା, ଟାଇମ୍ ଆଉଟ୍ ହେଇଗଲା ପିଲାମାନେ। କରେକ୍ଟ ଆନ୍ସର ଆମେ ପାଇଯିବା, କ'ଣ ପାଇଯିବା ନା ଆର କରେକ୍ଟ ଆନ୍ସର ହେଇଗଲା ତମର ଛତିଶଗଡ଼। ଛତିଶଗଡ଼ରେ the Abujhmarh is a hill forest area spread over 4000 square kilometers in Chhattisgarh, covering the Narayanpur district, Bijapur district and Dantewada district. ଯୋଉଟା କ'ଣ it is also safe haven for Naxalites, ନାଇଁ? ଚलो, question number 45. The forest and tree cover in India is estimated to be dash of its total geographical area. ପୁରା ପିଲାମାନେ ଇଣ୍ଡିଆରେ ଟ୍ରି ଆଉ ଫରେଷ୍ଟ କଭର ଦେଖିବା latest state of forest report ଅନୁସାରେ ତ ଇଣ୍ଡିଆର ପାଖାପାଖି ହେଲା କେତେ ପରସେଣ୍ଟ ଏରିଆ କଭର ଅପ୍ କରାଯାଇଛି? 30%, around 24%, around 35% ନା ଆରାଉଣ୍ଡ 40%? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ବହୁତ ବଢ଼ିଆ, ଭେରି ଗୁଡ୍। ଆଉ ଟିକେ ସ୍ପିଡ୍ କରିବା ପିଲାମାନେ। ୱାଓ, ଏଜମ। ତ କରେକ୍ଟ ଆନ୍ସର ହେଇଯିବ କ'ଣ ଆମର ନା 24% ନା 24.56 around the percent, 25% ଭିତରେ ରହିବ, ହେଲା। ତ ଇଏ ଆମ କରେକ୍ଟ ଆନ୍ସର ହେଇଯିବ P. Question number 46.
The Indian Wildlife Protection Act was implemented in dash with the various provision for protecting habitats. ନା କୋଉ ବର୍ଷ ପିଲାମାନେ Indian Wildlife Protection Act implement ହେଇଥିଲା? 1972, 1975, 1971, 1974। ଏ ଗୋଟେ ମାଇଲଷ୍ଟୋନ୍ ଥିଲା ପିଲା ଦେଖିଲେ in the protection and conservation of wildlife in 19 କେତେ ନା 72, 1972ରେ ପିଲାମାନେ ଦେଖିଲେ ତମର କ'ଣ ପଳେଇ ଆସୁଛି ନା ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆସୁଛି ହେଲା। ତାପରେ ବହୁତ ସାରା ଆମେ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରୁଛନ୍ତି ନା ନାଇଁ? ତାପରେ question number 47, what is the major cause of October heat? ପିଲାମାନେ ସବୁ ଶୁଣିଥିବ, ଅକ୍ଟୋବର ମାସରେ ଆମର କ'ଣ ସବୁ ବାତ୍ୟା ହୁଏ, ସାଇକ୍ଲୋନ୍ ଆସେ ନା। ତ କୁହାଯାଏ କୋଉଠି ନା କୋଉଠି ଅକ୍ଟୋବର ହିଟ୍ର ତାପରେ ପ୍ରଭାବ ରହେ। ତ ଏଇ ଅକ୍ଟୋବର ହିଟ୍ଟା କ'ଣ କୋଉଥିପାଇଁ ହୁଏ? ହଟ୍ ଆଣ୍ଡ ଡ୍ରାଏ ୱେଦର ପାଇଁ, ଭେରି ଲୋ ଭେଲୋସିଟି ୱିଣ୍ଡ ପାଇଁ, ନା ଲୋ ପ୍ରେସର ସିଷ୍ଟମ ପାଇଁ ପିଲାମାନେ over the Indo Gangetic plain, ନା high temperature associated with high humidity? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Wow, fantastic, thank you, thank you for liking and sharing. ଜବରଦସ୍ତ। ଓକେ, ଗୁଡ୍ ଗୁଡ୍, ବଢ଼ିଆ ପିଲାମାନେ, ବହୁତ ବଢ଼ିଆ। କ'ଣ ଆସିବ? କ'ଣ ଆସିବ ନା high temperature associated with high humidity. October ମାସରେ ପିଲାମାନେ ଇଏ ବର୍ଷା ସିଜନ ସରିଥିବ, ତ କ'ଣ ନା ଜଳୀୟ ବାଷ୍ପ ଗୁଡ଼ା ସବୁ ଆଟମୋସ୍ଫିୟର ଥିବ ହେଲା, ଆଉ ଟେମ୍ପରେଚର ଅଧିକ, ହାଇ ହ୍ୟୁମିଡ଼ିଟି, ତ ଆଉ ହାଇ ଟେମ୍ପରେଚର ପାଇଁ ତୁମ ଅକ୍ଟୋବର ହିଟ୍ ଆସେ, ଯେଉଁଟା ବି ଗୋଟେ ମେନ୍ କଜ୍ ଦେଖିଲେ ଆମେ ଯେଉଁ ଅକ୍ଟୋବର ମାସରେ କ'ଣ ନା ଆମେ ସବୁ ସାଇକ୍ଲୋନ୍ ଗୁଡ଼ା ପାଆନ୍ତି ନା ସାଇକ୍ଲୋନ୍ ୱିଣ୍ଡ ଗୁଡ଼ା ପାଆନ୍ତି। Question number 48. In terms of area, which one of the following Indian state has the largest coverage of forest? Area ଅନୁସାରେ ଦେଖିଲେ, କ୍ଷେତ୍ରଫଳ ଅନୁସାରେ ଦେଖିଲେ କୋଉ ଷ୍ଟେଟ୍ରେ ସବୁଠୁ ଅଧିକ ଫରେଷ୍ଟ ପାଇବା? ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ନା ଓଡ଼ିଶା? ଜଲ୍ଦି ଆନ୍ସର କରିଦିଅ। ଓକେ, ବହୁତ ବଢ଼ିଆ, ଭେରି ଗୁଡ୍, ଜବରଦସ୍ତ। କ'ଣ ପଳେଇ ଆସିବ? ଟାଇମ୍ ସରିଯାଉଛି ପିଲାମାନେ। ତ ଆର କରେକ୍ଟ ଆନ୍ସର ହେଇଗଲା ଆମର କ'ଣ ପଳେଇ ଆସିବ ନା ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ସବୁଠୁ ଫରେଷ୍ଟ ଏରିଆ ଅନୁସାରେ ସବୁଠୁ ଅଧିକ ନା। ପରସେଣ୍ଟେଜ ଅଫ୍ ଏରିଆ ଅନୁସାରେ ଦେଖିଲେ ତମର ମିଜୋରାମରେ ରହିବ 86% ହେଲା, କିନ୍ତୁ ସବୁଠୁ ଅଧିକ ଫରେଷ୍ଟ ଏରିଆ ଦେଖିଲେ ଆମେ କୋଉଠି ପାଇଯିବା ନା ମଧ୍ୟପ୍ରଦେଶ ପାଇବା ହେଲା, ମନେ। Question number 49, the Chipko movement is related to? Chipko movement ପିଲାମାନେ କାହା ସହିତ related? Wildlife preservation, forest conservation, scientific agriculture ନା ଡିଫରେଷ୍ଟେସନ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। Chipko movement. Wow, very good, ଜବରଦସ୍ତ ପିଲାମାନେ। ଆର କରେକ୍ଟ ଆନ୍ସର ହେଇଛି ଫରେଷ୍ଟ କନଜରଭେସନ ନା। ଚିପି ଯିବା, ଗଛକୁ ଚିପି ଧରିବେ ନା, ଗଛକୁ ସବୁ ଧରିବେ, କହ ଆମ ଆଗ ଆଣୁ, ତାପରେ ପଛେ ଯାଇ କରିବେ। ଆମେ ଦେଖିବା ସୁନ୍ଦରଲାଲ ବହୁଗୁଣା। Sundarlal Bahuguna, famous personality which associated with your Chipko movement ନା। Question number 50, ପୁରା 1000 କୋଟି ଟଙ୍କାର ପ୍ୟାର ବାଲା ପ୍ରଶ୍ନ। In India, rain forest are found in? ଇଣ୍ଡିଆରେ ପିଲାମାନେ ରେନ୍ ଫରେଷ୍ଟ ଗୁଡ଼ା କୋଉ ଜାଗାରେ ପାଇବା? Central India, Eastern Ghat, North East Himalaya ନା ୱେଷ୍ଟର୍ଣ୍ଣ ଘାଟ୍ସ ନା North West Himalaya and Eastern Ghat? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଦେଖିବା କୋ ପିଲାମାନେ ପୁରା ପକେଟରେ ପକେଇ ନେଉଛନ୍ତି 1000 କୋଟି ଟଙ୍କାର ପ୍ୟାର। Thank you all, thank you all ପିଲାମାନେ। ଠିକ୍ ଟାଇମ୍ରେ ଆମେ ପହଞ୍ଚିଗଲେ ଆମର ଟାର୍ଗେଟରେ। ଓକେ, ବହୁତ ବଢ଼ିଆ, ଜବରଦସ୍ତ ପିଲାମାନେ। କ'ଣ ଆସିବ? Wow, thank you, thank you for the liking and sharing. Okay, very good, very good. ହଁ, also for the promoting the promo code Y595, Y595 code ନା, ପ୍ୟାର ବାଲା କୋଡ୍। ହଁ, ସମସ୍ତେ ବ୍ୟବହାର କରିବା, ସାଙ୍ଗସାଥି ଭାଇ ଭଉଣୀମାନଙ୍କୁ କହିବା। ତ କରେକ୍ଟ ଆନ୍ସର ପିଲାମାନେ ପଳେଇ ଆସିଲା ନର୍ଥ ଇଷ୍ଟ ହିମାଳୟ ଏଣ୍ଡ ପିଲାମାନେ ଦେଖିଲେ North East Himalaya, North East Himalaya and Western Ghat ହେଲା ତମର କରେକ୍ଟ ଆନ୍ସର ପିଲାମାନେ ଦେଖିବାକୁ ଗଲେ ହେଲା, ମନେ ରଖିଥା ତ ବେଷ୍ଟ ରହିଛି। Okay, good, thank you all, love you all ପିଲାମାନେ ଫର ଆଜିର ସେସନ୍। ସମସ୍ତେ ଆମେ ଟାଇମଲି ପହଞ୍ଚି ଯାଇଛନ୍ତି। ଓକେ, ତ ବର୍ତ୍ତମାନ ଇଏ ରହିଲା ପିଲାମାନେ, ଆଜି ଦେଖିବା ଆମେ କ'ଣ ରହିଲା। ଇଏ ଆମର 50 କ୍ୱେଶ୍ଚିନ୍ସ ଆମେ 30 ମିନିଟ୍ସ ପିଲାମାନେ ଆମେ ଆଚିଭ୍ କରିନେଲେ। ଓକେ, ଗୁଡ୍। ତ ପଠେଇଦେବା ସମସ୍ତଙ୍କୁ ପ୍ୟାର ନାଇଁ, ପୁରା 1000 କୋଟି ଟଙ୍କା ପ୍ୟାର। ସବୁ ହାର୍ଟ ଓପନ୍ ରଖ ହେଲା, ପଠେଇଦେବା ପାସୱାର୍ଡ LOV ଆମର। ଓକେ, ଗୁଡ୍, ପହଞ୍ଚିଗଲା, ଚେକ୍ କର ସମସ୍ତେ, ପହଞ୍ଚିଗଲା। ଜବରଦସ୍ତ, ବ୍ୟୁଟିଫୁଲ, ଫ୍ୟାଣ୍ଟାଷ୍ଟିକ। ତ ଚାଲ ପିଲାମାନେ ଦେଖିବା ବର୍ତ୍ତମାନ ଦେଖିଲେ ଆହୁରି ଗୋଟେ କ୍ୱେଶ୍ଚିନ୍ ଅଛି, କୁଆଡ଼େ ଯାଅନି। କ'ଣ କମ୍ପ୍ୟୁଟର ମାସ ବନ୍ଦ ହେଇଗଲା ଆପଣ କାହିଁକି? ହବ ନାହିଁ। ଓକେ, ଗୁଡ୍, ବ୍ୟୁଟିଫୁଲ, ଫ୍ୟାଣ୍ଟାଷ୍ଟିକ, ଜବରଦସ୍ତ। ହଁ, ଓକେ, କ୍ୱେଶ୍ଚିନ୍ ତ ସରିଛି ନା। ଇଏ ରହିଲା ଆମର ତ Y595 code ତ ସାର୍ଙ୍କ ଜାଣିଛେ ସମସ୍ତେ, ୟୁଜ୍ କରିବ ହେଲା। ମିଶନ ସୁପରଭାଇଜର ପାଇଁ ହଉ, ତମର ଇଏ ଜୁନିୟର ଟିଚର ପାଇଁ ହଉ, ପେପର 1, ପେପର 2 ହେଲା, ବହୁତ ସବୁଠି ତମର geography I will take care of ହେଲା। ଯୋଉଠି ବି ତମ ଜୋଗ୍ରାଫି ସେସନ୍ ରହିବ, I will take care of your geography part. ହଁ, ତ ଦେଖିବ ତ ଏଇ ଟାଇପ୍ର ପ୍ରୋସେସ୍ ଯେକୌଣସି କୋର୍ସ କିଣିପାରିବ। ଆଡା 20 ଓଡ଼ିଆ ଆପ୍ ପ୍ଲାନ୍ ଡିସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଆକୁ ଡାଉନଲୋଡ଼ କରିନେବ। ତାର ଷ୍ଟୋରକୁ ଯାଇ ଲାଇଭ୍ କ୍ଲାସ୍ ଯିବ, କୋର୍ସ ନେମ୍ ଯିବ, ତାପରେ ଦେଖିବ କୋଡ଼୍ ଗୋଟେ ସେଠି ୟୁଜ୍ ହେଇଥିବ ଆଗରୁ, ପ୍ରି 15 ହଉ ନହେଲେ ଯାହା ବି, ତାକୁ ରିମୁଭ୍ କରି Y595 code use କରିବ, ସବୁଠୁ ଅଧିକ ଡିସକାଉଣ୍ଟ ପାଇବ। ୱେବସାଇଟ୍ ମାଧ୍ୟମରେ ପିଲାମାନେ ଆକୁ ଫଲୋ କରିବ, ଲାଷ୍ଟ ଯାଇକି Y595 କିଣିବ। ଯେଉଁମାନେ ୱେବସାଇଟ୍ରେ କିଣିବ, ଆପ୍ରେ କିଣିଲେ ଅଧିକ କଏନ୍ ୟୁଜ୍ କରିବ, ତ ଅଧିକ ଟିକେ ଡିସକାଉଣ୍ଟ ମିଳିବ, ମନେ ରଖିବ। ଆଜିର କ୍ୱେଶ୍ଚିନ୍ ରହିଲା, Where was the first bio reserve established in India? ଇଣ୍ଡିଆର ପିଲାମାନେ କୋଉଠି ପ୍ରଥମ ବାୟୋ ରିଜର୍ଭ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ ଆମେ? ନକ୍ରେକରେ ନା କାହ୍ନା ନା ନୀଳଗିରି ନା ପେରିୟାର? ପିଲା ନିଶ୍ଚୟ ରୂପେ ଆର କମେଣ୍ଟ ସେକ୍ସନରେ ସମସ୍ତେ ଆନ୍ସର କରିବ, ମୁଁ ନିଶ୍ଚୟ ରୂପେ ରିପ୍ଲାଏ କରିବି। ଯେଉଁମାନେ ମେଲ୍ କରିବା ପାଇଁ ଚାହିଁବ, rabindra.kumar@adda24.comରେ ମେଲ୍ କରିପାରିବ। ଯେଉଁମାନେ ପିଲାମାନେ ସେସନକୁ ଲାଇକ୍ କରନ୍ତି, ଟିକେ ଲାଇକ୍ କରିଦିଅ, ସେୟାର କରିବ ଜମାରୁ ଭୁଲିବନି, କମେଣ୍ଟ କରିବ ଜମାରୁ ହିଁ ଭୁଲିବନି। Okay, thank you all, love you ପିଲାମାନେ। କାଲି ପୁଣି ଦେଖା ଆଉ ଗୋଟେ ମଜାଦାର ସେସନ ସହିତ। ଓକେ, ତ ଆହୁରି ପୁଣି ଜବରଦସ୍ତ ସେସନ ଦେଖା ହେବା। Thank you all for completed timely. Okay, ଟିକେ ଅଧିକ ଅଧିକ ସେୟାର କରିନେବା। ଧନ୍ୟବାଦ, thank you all. Let me wind up the class. Eh?